ଏଠି ବି ଲାଗିଛି ଦୁଇଟା ଗଛ। ଏଥିରେ ଦୁଇଟା ଗଛ ଲଗେଇ ଦେଇଛି ଲଙ୍କା ଗଛ। ଆଉ ଏଠି ଏଇଟା ପୋଇ ଗଛ, ତା ସାଇଡ଼ରେ ତିନିଟା ଲଙ୍କା ଗଛ ଲଗେଇ। ଏଠି ଦେଖନ୍ତୁ, ଲଙ୍କା ଗଛଟା ପୁରା ବଡ଼ ହେଇଗଲାଣି ଆଉ ଫୁଲ ବି ହେଲାଣି। ଏଇଠି ଗୋଟେ ଲଙ୍କା ବି ହେଇଛି, ଦେଖିପାରୁଥିବେ, ଗୋଟେ ଲଙ୍କା ବି ଫଳିଛି। Hi everyone, Jay Jagannath. Welcome to my new another vlog. ତ ସାଙ୍ଗମାନେ, ବର୍ତ୍ତମାନ ହେଇଯାଇଛି ମର୍ଣ୍ଣିଂ ଟାଇମ୍। ତ ବର୍ତ୍ତମାନ ଟାଇମ୍ ହେଇଗଲାଣି 7ଟା। ଆଜି ମୋର ଟିକେ ଆକ୍ଚୁଆଲି ଲେଟ୍ ହେଇଗଲାଣି। ଉଠିଛି ଜଲ୍ଦି, ଆଜି 5:30 ପାଖାପାଖି ଉଠିଲି। ଉଠିକି କାଲି ଯେଉଁ ଭିଡ଼ିଓ ଏଡ଼ିଟିଂ କରିଥିଲି ତୁର୍ମୁଆ ଭିଡ଼ିଓଟା, ତ ସେ ଭିଡ଼ିଓଟାର ଥମ୍ବନେଲ୍ ବନା ହେଇନଥିଲା। ତ ତାକୁ ଏଇନା ସକାଳୁ ଉଠିକି ବନଉଥିଲି, ତ ସିଏ ଏବେ ସରିଲା। ତ ଭିଡ଼ିଓକୁ ପବ୍ଲିକ୍ କରିନି, ତ 7:30 ଭିଡ଼ିଓ ପବ୍ଲିକ୍ ହେବ, ସିଡ୍ୟୁଲ୍ସରେ ପକେଇ ଦେଇଛି। ଆଉ ତ ବର୍ତ୍ତମାନ ଯାଉଛି ଏବେ କିଚେନକୁ, ଆଉ ଦେଖିବା କ'ଣ ଟିକେ ଆଇଟମ୍ ଆଜି ବନେଇଦେବା। ଦେଖିବା, ତ ଗୁରୁବାର ଅଛି, ଆଉ ଦେଖିକି ତ ସାଧା ବନା ହେବ। ଦେଖିକି କ'ଣ ପରିବାପତ୍ର କିଛି ନାହିଁ, ଶୁକ୍ରବାର ପରିବା ଆସିବ। ଆଉ ତ ଯାହା ଅଛି ଦେଖିକି ଟିକେ ବନେଇଦେବା। ସକାଳୁ ଉଠିଲା ଆଗ ଖାଇବା କ'ଣ ବନିବ ଚିନ୍ତା। ପ୍ରେସର କୁକର୍ ନେଇ ଆସିଛି, ତ ଟିକେ ଡାଲି ବନେଇଦେବା, ହରଡ଼ ଡାଲି ଟିକେ କରିଦେବା। ଆଉ ଭାତ ପାଇଁ ପାଣି ବସେଇଛି। ଏଠି ମୋର ପରିବାଟା ଦେଖ, ପୁରା ଖାଲି ଖାଲି ପୋଟଳ ଦୁଇଟା ଅଛି, ଆଉ କିଛି ନାହିଁ। ପୋଟଳ ଦୁଇଟା ଆଉ ଟମାଟୋ ତିନିଟା ଅଛି, ପିଆଜ ଆଳୁ ସଫିସିଏଣ୍ଟ ଅଛି। ଏ ପୋଟଳ ଯଦି ଆଉ ଭାଜିଦେବା ଟିକେ। ଏବେ ଡାଲି ବସେଇ ଦେଇଛି, ଡାଲି ପକେଇ ଦେଇଛି, ଲୁଣ ହଳଦୀ ଟିକେ ପକେଇଦେବା। ଲଙ୍କା ଗୁଣ୍ଡ ବି ପଡ଼ିଗଲା ଟିକେ। ଏବେ କସ୍ତୁରୀ ମେଥି ଟିକେ ପଡ଼ିବ ଆଉ ଲୁଣ। କାଲିଠି ସବୁ ଡ୍ରେସ୍ ଏରିଆ ସବୁ ସଫା କରିକି ଶୁଖେଇଛି, ସେ ସବୁ ତୋଳିକି ନେଇଯିବା, କାଲିଠାରୁ ଶୁଖିଗଲାଣି। 2 ଦିନ ହେଲାଣି ମାନେ ପ୍ରବଳ ବର୍ଷା ହେଉଥିଲା। ଆଜି ଜାଣି ସକାଳୁ ଟିକେ ମାନେ ବର୍ଷା ଛାଡ଼ିଛି, ନହେଲେ 2 ଦିନ ହେଲା ପୁରା ସକାଳୁ ପୁରା ସନ୍ଧ୍ୟା ତକ ପୁରା କଣ୍ଟିନ୍ୟୁ ବର୍ଷା ହେଉଥିଲା। ଯାହା ଆଜି ଟିକେ ଛାଡ଼ିଛି। ତ ଚାଲନ୍ତୁ ଦେଖେଇ ଦେଉଛି ବାହାରେ କେମିତି ଆଜି ପାଗ ଅଛି। ସକାଳୁ ପୁରା ବର୍ଷା ଛାଡ଼ି ଯାଇଛି, ପାଗ ଟିକେ ଖୋଲା ବାଗିଆ ତ ଲାଗୁଛି, ଦେଖାଯାଉ କ'ଣ ହେଉଛି। ମୋ ପୋଇ ଗଛ ପୁରା ମସ୍ତ ହେଇଛି, ଲଙ୍କା ଗଛ ବି ତିନିଟା ଲଗେଇ ଦେଇଛି ସାଇଡ଼ରେ। ଏଠି ବି ଲାଗିଛି ଦୁଇଟା ଗଛ, ଏଥିରେ ଦୁଇଟା ଗଛ ଲଗେଇ ଦେଇଛି ଲଙ୍କା ଗଛ। ଆଉ ଏଠି ଏଇଟା ପୋଇ ଗଛ, ତା ସାଇଡ଼ରେ ତିନିଟା ଲଙ୍କା ଗଛ ଲଗେଇଛି। ଏଠି ଦେଖନ୍ତୁ, ଲଙ୍କା ଗଛଟା ପୁରା ବଡ଼ ହେଇଗଲାଣି ଆଉ ଫୁଲ ବି ହେଲାଣି। ଏଇଠି ଗୋଟେ ଲଙ୍କା ବି ହେଇଛି, ଦେଖିପାରୁଥିବେ, ଗୋଟେ ଲଙ୍କା ବି ଫଳିଛି। ତ ବର୍ତ୍ତମାନ ଏବେ ଡାଲି ସିଝେଇଛି, କାଢ଼ି ଦେଇଛି। ତ ଏବେ ଟିକେ ଚାହା ବନଉଛି, ସକାଳୁ ଚାହା ପିଆ ହେଇନି। ଚାହା ବନେଇକି ସାରିକି ଆଉ ପରିବାପତ୍ର ତ କିଛି ନାହିଁ, ଭାବୁଥିଲି ଭଜା ଭାଜିବି ବୋଲି, ପୋଟଳ ଅଛି, ଆଉ ଭଜା ନ ଭାଜିକି ସୋୟାବିନ୍ ବଡ଼ି ତରକାରୀ କରିଦେବା। ତ ବର୍ତ୍ତମାନ ମୋର ଚାହା ଏବେ ରେଡ଼ି ହେଇଯାଇଛି। ତେବେ ସୋୟାବିନ୍ ବଡ଼ି ଟିକେ ନା ବତୁରେଇ ଦେବା, ନା ଗରମ ପାଣିରେ ପକାଇଦେବା, ସେ ବତୁରି ଯିବ। ଆଳୁ ଦୁଇଟା ଭାତରେ ପକାଇ ଦେଇଛି, ସୋୟାବିନ୍ ବଡ଼ି ପାଣିରେ ପକାଇ ଦେଇଛି, ମାନେ ଗରମ ପାଣିରେ ସେ ବତୁରି ଯିବ। ଆଉ ତା ଭିତରେ ମୁଁ ଚାହା ପିଇଦିଏ, ତାର ମସଲା ମସଲି ରେଡ଼ି କରିବା। ତାପରେ ସୋୟାବିନ୍ ବଡ଼ି ଆଳୁ ମାନେ ହାଲକା ଟିକେ ତରକାରୀ କରିବା। ଡାଲି ହେଇଛି, ଜଷ୍ଟ ଖାଲି ଟିକେ ଝୋଳ ରହିବ। ଆଜି ହେବ ସାଧା ମାଂସ ତରକାରୀ, ମାନେ ସୋୟାବିନ୍ ବଡ଼ି ତରକାରୀ। ତ ଏବେ ଡାଲି ହେଇଗଲା, ଡାଲି ଛୁଙ୍କ କରିଦେଇଛି। ତ ଏବେ ସୋୟାବିନ୍ ବଡ଼ି ତରକାରୀ ପାଇଁ ଭାଜିଦେବା। ତ ଏବେ ଚାଲିଛି ସାଧା ମାଂସ ତରକାରୀ ପାଇଁ ମସଲା କଷା ଚାଲିଛି। ଏବେ ମସଲା ରେଡ଼ି ହେଇଗଲାଣି। ଏପଟେ ଆଳୁ ଅଛି ଆଉ ବଡ଼ିକି ବଢ଼ିଆ ଭାବରେ ଭାଜିକି ରଖିଦେଇଛି। ତେବେ ଆଳୁ ପକେଇକି କଷିବା ଫାଷ୍ଟ। ଆଳୁ କଷି ହେଇଗଲାଣି, ଏବେ ବଡ଼ି ପକେଇଦେବା। ତ ସାଙ୍ଗମାନେ, ବର୍ତ୍ତମାନ ଏବେ ରୋଷେଇ ପ୍ରାୟ କମ୍ପ୍ଲିଟ୍ ହେବା ଉପରେ। ତରକାରୀ ବସେଇ ଦେଇଛି, ସେ ଫୁଟୁଛି, ଆଉ 2-3 ମିନିଟ୍ ଭିତରେ ହେଇଯିବ। ଆଉ ତ ଯାଏ ମୋର କାମ ଫାମ ଯାହା ଅଛି ସାରେ, ଯାଇକି ଗାଧେଇ ପାଧେଇ ପଳେଇ ଆସେ, ତାପରେ ଖାଇକି ପୁଣି ବାହାରେ ଅଫିସ୍ ଯାହା। ଆଜି ବର୍ଷା ବି ଟିକେ ଛାଡ଼ି ଯାଇଛି, ପାଗ ପୁରା କ୍ଲିଅର୍ ହେଇଯାଇଛି। ଯାହା ହଉ ନା, 2 ଦିନ ହେଲା ଯେଉଁ ହଇରାଣ କୁହନି। ତରକାରୀ ଏବେ ଫୁଟୁଛି, କିଛି ସମୟ ପରେ ହେଇଯିବ, 2-3 ମିନିଟ୍ ଭିତରେ ହେଇଯିବ। ଏବେ ତରକାରୀ କମ୍ପ୍ଲିଟ୍ ହେଇଗଲାଣି, ଗ୍ୟାସ୍ ବନ୍ଦ କରିଦେବା, ହେଇଗଲାଣି ରେଡ଼ି ପୁରା। ତ ସାଙ୍ଗମାନେ, ବର୍ତ୍ତମାନ ଏବେ ଖାଇ ପିଇ ସାରିକି ତ ଏବେ ବାହାରିଲେଣି ଅଫିସ୍ ଯିବା ପାଇଁ। ତ ବର୍ତ୍ତମାନ ଟାଇମ୍ ହେଇଗଲାଣି 10ଟା।
ଆଜି ପାଗ ବି ଭଲ ଅଛି, ଆଉ ଯାହା ଏପର୍ଯ୍ୟନ୍ତ ବି ବର୍ଷା ବି ହେଇନି ଆଜି, ଯାହା ରକ୍ଷା। ତ ଏବେ ଯାଉଛି ବାହାରିବି, ଅଫିସ୍ ବାହାରିବି, ପୁଣି ଫେରିଲେ ଲଞ୍ଚ ଟାଇମ୍ରେ କଥା ହେବା। ତ ସାଙ୍ଗମାନେ, ବର୍ତ୍ତମାନ ଏବେ ଜଷ୍ଟ ଅଫିସରୁ ଆସିକି ପହଞ୍ଚିଲି। ଲଞ୍ଚ ଟାଇମ୍ ତ କହିବାକୁ ଗଲେ ଗଡ଼ିଗଲାଣି। ଆକ୍ଚୁଆଲି ବର୍ତ୍ତମାନ ଏବେ ଟାଇମ୍ ହେଇଯାଇଛି 3ଟା ବାଜିବାକୁ 15 ମିନିଟ୍, ମାନେ 2:45 ହେଇଗଲାଣି। ତ ଆଜି ପୁରା ଲେଟ୍, କାମ ଥିଲା ତ ଆସିଲା ଲେଟ୍ ହେଇଗଲା। ତ ଆସିକି ଏବେ ଟିକେ ତରକାରୀ ଗରମ କରୁଛି, ଡାଲି ଟିକେ ଗରମ କରୁଛି, ଯାଉଛି ବଢ଼ାବଢ଼ି କରିକି ଖାଇବା। ତ ଏଠି ସାଲାଡ଼ ପାଇଁ ଟିକେ କାକୁଡ଼ି ଆଉ ପିଆଜ ଟିକେ କଟାକଟି କରିଦେବା। ତ ବର୍ତ୍ତମାନ ଏବେ ଖାଇବା ବଢ଼ା ହେଇଗଲା ଲଞ୍ଚ। ତ ଆଜି ଲଞ୍ଚରେ ଭାତ ଅଛି, ସୋୟାବିନ୍ ବଡ଼ି ଆଳୁ କଷା ହେଇଛି, ତା ସହିତ ହରଡ଼ ଡାଲି, ତା ସହିତ କାକୁଡ଼ି ସାଲାଡ଼। ଟିକେ ଲୁଣ ପକାଇଦେବା, କାକୁଡ଼ି ସାଲାଡ଼ରେ ଲୁଣ ପଡ଼ିନି। କାକୁଡ଼ି ସାଲାଡ଼, ଦହି, କାକୁଡ଼ି, ପିଆଜ, ବଡ଼ି ଓ ସୋୟାବିନ୍ ବଡ଼ି ଆଳୁ କଷା। ପୁରା ମସ୍ତ। ତବେ ଲଞ୍ଚ ଖାଇଦେବା, 3ଟା ବାଜିଗଲାଣି। ତ ସାଙ୍ଗମାନେ, ବର୍ତ୍ତମାନ ଏବେ ଖାଇସାରିକି ତ ଏବେ ବାହାରିଲିଣି ଅଫିସ୍ ଯିବା ପାଇଁ। ତ ବର୍ତ୍ତମାନ ଟାଇମ୍ ହେଇଗଲାଣି 3:30। ତ ଏବେ ଯାଉଛି, ଏବେ ବାହାରିବ ଅଫିସ୍। ଆଉ ତ ଆଜି ଫେରିଲା ବେଳକୁ ବି ଟିକେ ଆଜି ଲେଟ୍ ହେବ। ଆଜି ତ ଫେରିଲା ବେଳକୁ ଦେଖିବା ଢାବା ଯିବା, ରୁଟି ନେଇ ଆସିବା, ତରକାରୀ ଅଛି ତ ଖିଆ ହେବ ରାତିରେ। ତ ଯିବା ଏବେ ବାହାରିବା, ଆଜି କାମ ଅଛି, ଆଜି ଫେରିଲା ବେଳକୁ ଲେଟ୍ ହେଇଯିବ, ପାଖାପାଖି 9:30 10 ପାଖାପାଖି ହେଇଯିବ।